ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ହାପି ରୋଜ୍ ଡେ ସାଙ୍ଗମାନେ। ଆଜି ହେଉଛି 7 ଫେବୃଆରୀ। ତ ରୋଜ୍ ଡେ ସ୍ପେଶିଆଲ୍ ବ୍ଲଗ୍ ସକାଳୁ ସକାଳୁ ମୁଁ ନେଇକି ପଳେଇ ଆସିଲି। ଠାକୁର ପୂଜା ଅଲମୋଷ୍ଟ ସରିଲା ଏବେ। ତ ଆକ୍ଚୁଆଲି ପୁଅର ଦେହ ଖରାପ ହେଇଯାଇଥିଲା ଏ ଭିତରେ। ମହୋତ୍ସବରୁ ଆସିସାରିଲା ପରେ ନା ଯେଉଁ ଥଣ୍ଡାରେ ପଳେଇ ଆସିଲୁ, ତାକୁ ଥଣ୍ଡା ଜ୍ୱର ହେଇକି ପୁରା କଫ ଜାମିକି ଥଣ୍ଡା ପେଲି ହେଲା। ନେବୁଲାଇଜର୍ ନେଉଛି। ତ ମେଡ଼ିକାଲ ଦେଖିକି ଆଣିଲୁ। ମୋ ଫୋନ୍ଟା ବି ଖରାପ ଟିକେ ହେଇଯାଇଥିଲା, ମୁଁ ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। ତ ଏବେ ଆସିଲି ମୁଁ ବ୍ରେକଫାଷ୍ଟ କରିବା ପାଇଁ, ତ ନେଇ ଆସିଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍। ତ ଦେଖିବା ରୋଜ୍ ଡେ ସ୍ପେଶାଲ୍ ମୋ ହଜବେଣ୍ଡକୁ ଗୋଟେ ରୋଜ୍ ଦେବି, ସେ ମୋତେ କ'ଣ ଗିଫ୍ଟ ଦେଉଛନ୍ତି କ'ଣ ନାହିଁ, ଆପଣମାନେ ତ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚିନ୍ତ ଜାଣିବେ। ପୁଅ ବାହାରେ ଖେଳୁଛି, ତାକୁ ମୁଁ ଖାଇସାରିଲା ପରେ ନେବୁଲାଇଜର୍ ଦେବି। ସକାଳୁ ସେ ବ୍ରେକଫାଷ୍ଟ କରି ଆଉ ମେଡ଼ିସିନ ବଗେରା ତା'ର ଖାଇ ଖେଳୁଛି ଟିକେ, ତାକୁ ଟିକେ ଭଲ ଲାଗୁଛି ଏବେ। ନେବୁଲାଇଜର୍ କାଲିଠୁ ନେଇଗଲାଣି ନା, ତ ତାକୁ ଟିକେ ଏବେ ଭଲ ଲାଗୁଛି, ଫ୍ରି ଲାଗୁଛି। ଓକେ, ମୁଁ ଖାଇଦିଏ, ତାପରେ ଆପଣମାନେ ଆଜିର ଦିନଟି ମୋର କେମିତି ଯାଉଛି ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚିନ୍ତ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ରିକ୍ୱେଷ୍ଟ କରୁଛି, ବହୁତ କଷ୍ଟ କରୁଛି ଭିଡ଼ିଓ କରିକି, ଛୁଆକୁ ସମ୍ଭାଳିକି, ଘର କାମ କରିକି, ତାପରେ ଯେତେବେଳେ ସବୁ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ନା ବହୁତ ଟାଇମ୍ ଲାଗୁଛି, ବେଳେବେଳେ ବିରକ୍ତ ଲାଗୁଛି। ଆଉ ତାପରେ ଆପଣମାନଙ୍କ ସାଙ୍ଗେ ଜଏନ୍ ହେବାକୁ ବି ବହୁତ ଖୁସି ଲାଗୁଛି। ବେଳେବେଳେ ଆପଣମାନେ ମୋତେ ଭଲ ଭଲ କମେଣ୍ଟ ଦେଲେ ମୋତେ ବହୁତ ଖୁସି ଲାଗେ। Keep it up. ମୋର ବଡ଼ ଭଉଣୀମାନେ ବି ମୋତେ ବହୁତ ସାରା ମେସେଜ୍ କରନ୍ତି। ତ ଓକେ, ଆପଣମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଥଣ୍ଡା ପାଣିରେ ଖେଳୁଛୁ, ଥଣ୍ଡା ହଉଛି, ନାକ ସାଡୁ ସାଡୁ। ବାବା ଆଇଲେ ପିଟିବେ, ବାବା ଆଇଲେ ପିଟିବେ। ନେବୁଲାଇଜର ଷ୍ଟାର୍ଟ ପୁଅର। କେତେ କଷ୍ଟ ପାଉଛୁ? ଭଲ ଲାଗୁଛି, ଭଲ ଲାଗୁଛି ନାକକୁ। ବାବା। ଲଞ୍ଚ ରେଡ଼ି। ଲଞ୍ଚରେ ଆଜି ହେଉଛି ଫିସ୍ କରି। ଟମାଟୋ ବି ଚକଡ଼ିବ କି ଟମାଟର? ତ ସାଙ୍ଗମାନେ, ଫାଇନାଲି ଏଠି ଲଞ୍ଚ କରୁଛୁ ହଜବେଣ୍ଡଙ୍କର ମୋର। ହଜବେଣ୍ଡ ଆସିଲା ପରେ ଅଫିସରୁ। ଆଜି ହେଉଛି ଆମର ମାଛ ତରକାରୀ, ଭାତ, ଆଉ ଏଠି ମୁଁ ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା ଚକୁଟୁଛି। ଆଉ କ'ଣ କରିବା ପାଇଁ ବେଳ ହେଲାନି, ଟାଇମ୍ ହେଲାନି, କାରଣ ପୁଅକୁ ନେବୁଲାଇଜର୍ ଦିଆହେଉଛି ଆଉ ପୁଅ ବି କିଛି ଖାଉନି, ତା ପଛରେ ଲାଗି ଲାଗି ଟାଇମ୍ ହେଉନି। ହଜବେଣ୍ଡ ହସୁଛନ୍ତି, କାନ୍ଦୁଛି ସେପଟେ ବାବୁନୁ। ଏଇଟା ଫିସ୍। ମାଛଟା ତ ଭଲ ଲାଗୁଛି ନା?
ଆଉ ଖାଇବା ତ।
ମୁଁ ସେଦିନ ଯାହା ଖାଇଥିଲି ଆଉ ଖାଇନି। ଓକେ।
ଓକେ।
ନା, ଭାଇ ଆସିପାରିବନି, ବୋଉ ପାଟି କରିବ ଭାଇ। ଗୁଡ୍ ଇଭିନିଂ ସାଙ୍ଗମାନେ। ଭଲ କି ନମ ହୁଅ, ଦୀପ ଟିକେ ଧରିକି ଦୀପ ପାଖରେ ନମ ହେଇପଡ଼। ହଁ, ଗୁଡ୍ ବୟ।
ଇଭିନିଂ ଟାଇମ୍ ହେଲାଣି, ସନ୍ଧ୍ୟା ଦେଇ ସାରିଲେଣି। ଡୁଗୁ ଏଠି ନମ ହେବା ପାଇଁ ଯାଇଛି ଠାକୁର ଘରେ। ଡୁଗୁ, ନୋ, ଧୂପକାଠି ଲାଗନି। ନମ ହୁଅ ଠାକୁରଙ୍କୁ, ନମ ହୁଅ। ଗୁଡ୍ ବୟ ହେଇକି ନମ ହେଇପଡ଼, ନମ ହୁଅ। ହଁ, ଗୁଡ୍ ବୟ। ହାଏ କରିଦିଅ ସମସ୍ତଙ୍କୁ, ହାଏ କରିଦିଅ। Welcome back to my channel. ସାଙ୍ଗମାନେ, ସନ୍ଧ୍ୟା ଦେଇ ସାରିଲିଣି। ଡୁଗୁ ଏଠି ଖେଳୁଛି। ଏବେ ଚାଲିଲି ଡିନର୍ ବନେଇବା ପାଇଁ। ଆଉ ମୋ ହଜବେଣ୍ଡ ତ ଆସିନାହାନ୍ତି। ଓକେ, ଏଠି ଶୋଇଛନ୍ତି ଡୁଗୁ, ଏଠି ଫୋନ୍ ଦେଖୁଛି ବାବାଙ୍କ। ତ ଇଭିନିଂ ଟାଇମ୍ରେ ସାଙ୍ଗମାନେ, ଏଇଟା ଆମର ଉପମା, ଏଠି ଉପମା। ତ ଉପମା ନେଇକି ପଳେଇ ଆସିଲି ବନେଇକି। ଆଉ ସକାଳେ ତ ମାଛ ତରକାରୀ ହେଇଥିଲା, ଭାତ ଖାଇଥିଲୁ। ତ ହଜବେଣ୍ଡ ଏବେ ଅଫିସରୁ ଆସିଲେ, ଉପମା ବନେଇଲି ଆଉ ସମସ୍ତେ ଟିକେ ଟିକେ ଖାଇବୁ। ଓକେ। ତ ମଶାରୀ ଟଙ୍ଗା ହେଇଛି, ଡୁଗୁ ଶୋଇବ ବୋଲି। ଆଉ ଏଠି ଆମର ବଢ଼ା ହେଇଛି ଡିନର। ଡୁଗୁ, ମୋ ପାଖକୁ ଆସିଲ, ଆସିଲ, ଆସ ଟିକେ, ଆସ, ଆସ ଟିକେ। ମାମା କୋଳ ଖାଇବ? ହଉ, ଖା। ଖାଇଦେଲୁ ଦିଟା ହାତରେ ଗୋଳେଇକି ଭାତ। ଜମା ଭାତ ଖାଇବନି ତ, ଦେହ ଖରାପ ହେଲା ଦିନରୁ ଜମା ଭାତ ଖାଉନି। ଭାତ ଦିଟା ଖାଇଦେଲ। ହୁଁ, ହଁ, ଅସନା କରନା, ଖାଅ, ପାଟିକି ଖାଅ, ପେଟକୁ ଖାଅ, ଖା। ଜମା ବି ଭାତ ଖାଉନି। ତା ଦେହ ଯେଉଁଦିନଠୁ ହେଇଗଲାଣି ନା, କୋଲ୍ଡ ହେଇଗଲାଣି, ଜ୍ୱର ଆସୁଛି, ସେଥିପାଇଁ ଜମା ବି ଖାଉନି। ଏଠି ବସିକି ନିଜେ ନିଜେ ଏଠି ଖାଉଛି ବସିଛି। ଡାଲି ବାବା ମୁଁ ସକାଳେ କରିଥିଲି, ଖାଇଲାନି। ଦେଲି ଗୋଳେଇକି, ଜମା ଛୁଇଁଲାନି। ଏଇନା ଖୋଜୁଛି ଡାଲି। ତରକାରୀ ବାବା ଗୋଳେଇକି ଦେଇଦେବେ, ଆଳୁ ଦେଇଦେବେ, ଚକଟିକି ଖୋଇଦେବେ। ଖଣ୍ଡିଆ ହେଲା କୋଉଠି ନା କ'ଣ? ତ ସାଙ୍ଗମାନେ, ରୋଜ୍ ଡେରେ ହଜବେଣ୍ଡକୁ ମୁଁ ରୋଜ୍ ଡେ ୱିଶ୍ କରିନଥିଲି। ଦିନମାନ ତାଙ୍କ ଭେଟ ହିଁ ପାଉନଥିଲି। Happy rose day.
Mama dai.
Same to you.
Mama dai. Mama dai. Mama dai.
ତ ସାଙ୍ଗମାନେ, ଡିନରରେ ଆଜି ଆମର ଅଛି ଏଗ୍ କରି, ଆଉ ଏଇଟା ହେଉଛି ଅଣ୍ଡା ତରକାରୀ ହଜବେଣ୍ଡଙ୍କର, ଏଇଟା ମୋର। ସେ କହିଲେ ମୁଁ ଗୋଟାଏ ଏଗ୍ ଖାଇବି, ତ ତାଙ୍କର ଭାତ। ଏଇଟା ଆମର ବାଇଗଣ ଭଜା, ଏଠି କଞ୍ଚା ଲଙ୍କା, ଲୁଣ। ଡୁଗୁ ତାର ଦେହ ଖରାପ ଯୋଗୁଁ କିଛି ବି ଖାଉନି ଭାତ। 2 ଦିନ ହେଲା ତ ସେ ଛୁଁ ବି ନାହିଁ ଭାତ। ଏଠି ବସିଛି ଭାତ ଖାଇ। ବାବା ଖା, ଭାତ ଖା। ଏଇଟା ବାବା କୋତରା ଜିନିଷ କ'ଣ ରଖୁଛ ଭାତ ଉପରେ? ପାଟି ପଡୁଛି କି? ହଁ, ତ ଏଠି ଡୁଗୁ ତାର ବସିଥିଲା, ଟିକେ କ'ଣ ଏଇଠି ତରକାରୀ ଗୋଳେଇକି ଖାଇଛି। ତ ଓକେ, ଏଇଟା ଆମର ଡିନର।